24ତମ ନିମାପଡା ମହୋତ୍ସବର ଉଦ୍ଘାଟନ ଅବସରରେ ଆପଣ ଅତିଥି ଭାବେ ଯୋଗ ଦେଲେ, କ'ଣ ପ୍ରତିକ୍ରିୟା ରଖିବେ, ଯେହେତୁ ଏ କଳାର ମାଟି, ସଂସ୍କୃତିର ମାଟି?
କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ ଏବଂ ନିମାପଡ଼ାରେ ଆଜି ପ୍ରଥମ ଦିନ ଏଇ ମହୋତ୍ସବର ଆଜିର ଆଉ ଉଦ୍ଘାଟନ ଦିବସ ଆଜି ଥିଲା। ତ ଉଦ୍ଘାଟନ ବହୁତ ଭଲ ଭାବରେ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଭଲରେ ପାଗ ବି ଆମର ସାଥ ଦେଲା, ଯେଉଁଟାକି ଆମର ନିଶ୍ଚିନ୍ତ କରିପାରୁନଥିଲୁ କି କୋଭଳି ଭାବରେ ପାଗର ପରିସ୍ଥିତି ରହିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ରାର୍ଥନା ଏବଂ ଲୋକମାନଙ୍କର ଆସ୍ଥା, ନିଜର ମହୋତ୍ସବ, ନିଜ ମାଟି ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଏବଂ ଅପାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅର୍ଗାନାଇଜିଂ କମିଟି ସହିତ ମିଶିକି ଯେଉଁଭଳି ଭାବରେ କାମ ହେଇଛି ମାସ ମାସ ଧରିକି, ତ ତାର ଫଳଟା ନିଶ୍ଚିତ ଭାବରେ ଭଲ ଆଜି ଶୁଭଙ୍କର ହେଇଛି। ଆଉ ଆଶା ଓ ବିଶ୍ୱାସ କି ଆଗାମୀ ଆସନ୍ତାକାଲି ଏବଂ ପରଦିନ ପାଇଁକି ବି ଇଏ 27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ମହୋତ୍ସବର ଯୋଜନା ସବୁ ରହିଛି। ସମସ୍ତେ ବହୁ ମାତ୍ରାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ବି ରହିଛି ଷ୍ଟେଜରେ, ସବୁକୁ ଥରଲି ଏନ୍ଜୟ କରନ୍ତୁ।
ରେ 24ତମ ମହୋତ୍ସବ ଆଜି ଆରମ୍ଭ ହେଇଛି। ନିମାପଡ଼ା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ ଏବଂ ଆମର ସମସ୍ତ ବର୍ଷା ସତ୍ତ୍ୱେ ବି ସମସ୍ତ ଅତିଥି, ଅନୁଭବ ମହାନ୍ତି ସାଂସଦ, ପୁରୀ ଜିଲ୍ଲାର ବିଧାୟକ ପିପିଲି ସତ୍ୟବାଦୀ, ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। 27 ତାରିଖ ଆସନ୍ତାକାଲି ନିମାପଡ଼ାରେ ସମସ୍ତ ପୂର୍ବତନ ବିଧାୟକମାନେ ଏବଂ ଗୋପର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ସମସ୍ତେ କାଲି ମଞ୍ଚରେ ରହିବେ। 27 ତାରିଖରେ ସାଂସଦ ପୁରୀ ସମ୍ବିତ ପାତ୍ର, ଲ ମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ 27 ତାରିଖରେ ଉପସ୍ଥିତ ରହିବେ ଏବଂ ଶେଷ ଦିନର ଯେଉଁ ଉତ୍ସବ ଅଛି, ସେଥିରେ ବମ୍ବେର ଗୀତିକାର କଳାକାର ସଲିମ ସୁଲେମାନ ଉପସ୍ଥିତ ରହିବେ। ଆମ ଅଞ୍ଚଳ ଏକ କଳା ଏବଂ ସଂସ୍କୃତି ଏବଂ ଯାତ୍ରାକୁ ଭଲ ପାଉଥିବା ଅଞ୍ଚଳ। ତେଣୁ ଯାତ୍ରା, ମୀନା ବଜାର ସହିତ ସଲିମ ସୁଲେମାନଙ୍କ ସନ୍ଧ୍ୟା ମୁଁ ଭାବୁଛି ଆମ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ।